ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୋମବାର ଦଣ୍ଡବିଧାନ କରାଯିବ, ସିଆଲଦା କୋର୍ଟ ଶୁଣାଇଛନ୍ତି ରାୟ। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୋମବାର ହେବ ଦଣ୍ଡବିଧାନ ଏବଂ ଏନେଇକି ସିଆଲଦା କୋର୍ଟ ରାୟ ଶୁଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟ ପୁରା ଦେଶବାସୀଙ୍କ ପାଇଁ ଏବଂ ଯାହାକୁ ନେଇକି ପୁରା ଦେଶରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ, ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ଯେଉଁ ଘଟଣା ସାମ୍ନାକୁ
ଥାନା ପୋଲିସ କଷ୍ଟଡିରେ।
ତୀବ୍ର ପ୍ରତିବାଦ, ବିକ୍ଷୋଭ ଏସବୁ ସାମ୍ନାକୁ ଆସିଥିଲା। ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୋମବାର ହେବ ଦଣ୍ଡବିଧାନ ଏବଂ ସିଆଲଦା କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଆରଜିକର ଯେମିତି ଭାବରେ ନିଜର ଘଟଣାବଳୀକୁ ନେଇକି ସେତେବେଳେ ନାଁ ସାମ୍ନାକୁ ଆସିଲା ଆରଜିକର ମେଡିକାଲର କୋଲକାତାର, ଏବଂ ସେଠାରେ ଯେଉଁପରି ଭାବରେ ରେପ୍ ଏବଂ ମର୍ଡର କେସ୍ରେ ଡାକ୍ତରୀ ଛାତ୍ରୀଙ୍କର ଗଣଦୁଷ୍କର୍ମ ଏବଂ ତା ସହିତ ମୃତ୍ୟୁ ମାମଲାରେ, ହତ୍ୟା ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସୋମବାର ଦଣ୍ଡବିଧାନ କରାଯିବ। ସିଆଲଦା କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହାକୁ ନେଇକି ରାଜନୈତିକ ବୟାନବାଜିଠୁ ଆରମ୍ଭ କରି ଡାକ୍ତରୀ ଛାତ୍ରୀମାନଙ୍କର, ଡାକ୍ତରୀ ଛାତ୍ରମାନଙ୍କର, ବିଭିନ୍ନ ସଂଗଠନର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ ସାମ୍ନାକୁ ଆସିଥିଲା। ଦେଶବ୍ୟାପୀ ଏହାକୁ ନେଇ ତୁମ୍ବି ତୋଫାନ ସାମ୍ନାକୁ ଆସିଥିଲା। କେତେ ଜଲ୍ଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ଅପେକ୍ଷା କରିଥିଲେ ସମସ୍ତେ। ସୋମବାର ଏହି ଘଟଣାର ଦଣ୍ଡବିଧାନ କରାଯିବ। ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସିଆଲଦା କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ସୋମବାର ଦଣ୍ଡବିଧାନ ଅଛି। ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସିଆଲଦା କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଯେମିତି ଭାବରେ ସ୍ପେଶାଲ କୋର୍ଟ ଏହା ଉପରେ ନଜର ରଖିଥିଲେ ଏବଂ କୋଲକାତା ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ସେହି ସମୟରେ କାର୍ଯ୍ୟାନୁଷ୍ଠାନ ଉପରେ, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପୁରା ଘଟଣାକୁ ନିଜ କର୍ତ୍ତୃତ୍ୱକୁ ନେଇଥିଲେ ଏବଂ ସେ ମଧ୍ୟ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ସୂଚନା ଦେଇଥିଲେ, ସେତେବେଳେ ହିଁ ପୁରା ଘଟଣାକୁ ନେଇ ଚର୍ଚ୍ଚା ପୁରା ଦେଶରେ ଥମିବାର ନାଁ ଧରିନଥିଲା। ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସୋମବାର ଦଣ୍ଡବିଧାନ ଅଛି। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୟଦ, ସବିଶେଷ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ କୋଲକାତା ଆରଜି ଡକ୍ଟର ଯୋଉ ଛାତ୍ରୀଙ୍କୁ ଯେଉଁଭଳି ଭାବରେ କି ଦୁଷ୍କର୍ମ ହତ୍ୟା କରାଯାଇଥିଲା, ତାହାକୁ ନେଇ ସାରା ଦେଶରେ ଗୋଟେ ପ୍ରକାର କହିବାକୁ ଆକ୍ରୋଶ ରହିଥିଲା। ତା ପରବର୍ତ୍ତୀ ସମୟରେ ଏପରିକି ମମତା ସରକାର ମଧ୍ୟ ସମାଲୋଚନା ଶିକାର ହେଇଥିଲେ। ସେଇ ଯୋଉ ଅଭିଯୁକ୍ତ ଥିଲେ ସଞ୍ଜୟ ରାଉତ ଥିଲେ, ଯୋଉ କୁହାଯାଉଥିଲା କି ଯାହା ସିବିଆଇ ତଦନ୍ତ ପରେ ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ କି ସେ ଏକମାତ୍ର ଦୋଷୀ ଅଛନ୍ତି ଏଇ ଯୋଉ ଘଟଣାରେ। ବର୍ତ୍ତମାନ କହିପାରିବା ଯେ ଏଇ ଯୋଉ ସିଆଲଦା କୋର୍ଟଙ୍କ ରାୟ ଆସିଛି, ସେ ଯୋଉ ସଞ୍ଜୟ ରାୟ ଅଛନ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବେ ସମସ୍ତଙ୍କ ନଜର ରହିବ ଏଇ ଯୋଉ ଦୋଷୀ ସାବ୍ୟସ୍ତ ଅଛନ୍ତି ସଞ୍ଜୟ ରାୟ, ତାଙ୍କୁ କଣ ଦଣ୍ଡବିଧାନ ହଉଛି। କାରଣ ଏଇ ଯୋଉ ମାମଲାକୁ ନେଇକି ସାରା ଦେଶରେ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ରହିଥିଲା। ସମସ୍ତେ କହିଛନ୍ତି ଏଇ ଯୋଉ ଘଟଣା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯିଏ ବି ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ, ଅନ୍ୟମାନେ ଏଭଳି ଯୋଉ ନୃଶଂସ ଘଟଣା କରିବା ପୂର୍ବରୁ ଚିନ୍ତା କରିବେ। ବର୍ତ୍ତମାନ ସମୟରେ କୋର୍ଟଙ୍କ ଉପରେ ବର୍ତ୍ତମାନ ନଜର ଅଛି, କାରଣ କୋର୍ଟ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ସୋମବାର ଇଏ ନେଇକି ରାୟ ଶୁଣାଇବେ କି କେତେ ତାଙ୍କୁ ଦଣ୍ଡବିଧାନ ହେବ, ଦଣ୍ଡବିଧାନ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଏଇ ଯୋଉ ଘଟଣାକୁ ନେଇକି ଆଇଏମଏ ର ବର୍ତ୍ତମାନ ସୁଦ୍ଧା ଭର୍ଡିକ୍ଟ ଆସିଛି। ଆଇଏମଏ ଯୋଉ ଚେୟାରମ୍ୟାନ ଆକ୍ସନ କମିଟି ଅଛନ୍ତି ବିନୟ ଅଗରୱାଲ, ସେ କହିଛନ୍ତି କି ବର୍ତ୍ତମାନ ସାରା ଦେଶ ଉତ୍ସାହ ସହ ଅପେକ୍ଷା ରହିଛି କି ଏଇ ଯୋଉ କୋର୍ଟ ଅଛନ୍ତି ତାଙ୍କୁ କଣ ଦଣ୍ଡବିଧାନ ଦଉଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ପାଇଁ ଏକ ବଡ ବ୍ରେକିଂ ଯାହା ରହୁଛି କି କୋଲକାତା ଯୋଉ କୋର୍ଟ ଅଛନ୍ତି ସେମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ଯୋଉ ମାନ୍ୟବର କୋର୍ଟ ଅଛନ୍ତି ସେ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ଏଇ ଘଟଣା ପାଇଁ ରେପ୍ ଆଣ୍ଡ ମର୍ଡର ତାଙ୍କର ଯୋଉ ତାଙ୍କ ଉପରେ ଯୋଉ ଚାର୍ଜ ଲାଗିଥିଲା, ଯୋଉ ଅଭିଯୋଗ ରହିଥିଲା, ସେଥିରେ ସେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ବିଲକୁଲ, ପୁରା ଘଟଣା ଘଟିଥିଲା ଅଗଷ୍ଟ 9ରେ ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଭାବରେ ପୁରା ଦେଶରେ ଏହାର ବିରୋଧରେ ତୁମ୍ବି ତୋଫାନ ସାମ୍ନାକୁ ଆସିଲା, ଚର୍ଚ୍ଚା ସାମ୍ନାକୁ ଆସିଲା ଏବଂ ସଞ୍ଜୟ ରାୟଙ୍କୁ ପ୍ରଥମରୁ ଗିରଫ କରାଯାଇଥିଲେ ମଧ୍ୟ ଏ ପୁରା ଘଟଣାରେ କାଠଗଡ଼ାକୁ କିଛି ସମୟ ପାଇଁ ଆସିଯାଇଥିଲେ ମମତା ବାନାର୍ଜୀ ସରକାର। ତାଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ବିଭିନ୍ନ ଗୋଷ୍ଠୀ ପଛାଇ ନଥିଲେ ଏବଂ ପୁରା ଦେଶରେ ଏହାର ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଥିଲା। ସଂଗଠନମାନେ ପ୍ରତିବାଦ କରିଥିଲେ, ବିକ୍ଷୋଭ ହୋଇଥିଲା, କ୍ୟାଣ୍ଡେଲ ରାଲି ହୋଇଥିଲା, ଶୋଭାଯାତ୍ରା ମଧ୍ୟ ହୋଇଥିଲା। ଏବଂ ସାୟଦ କହିପାରିବା ବର୍ତ୍ତମାନ ଶେଷରେ ସବୁ ଘଟଣା ପରେ ଯେତେ ତୁମ୍ବି ତୋଫାନ ସାମ୍ନାକୁ ଆସିଥିଲା, ସବୁ ପରେ ସଲ୍ୟୁସନ ମିଳିଲା ଏବଂ ନ୍ୟାୟ ମିଳିଲା ବୋଲି।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଏଇ ଯୋଉ ଘଟଣାଟା କହିବା ନିର୍ଭୟା କାଣ୍ଡ ପରେ ଦିଲ୍ଲୀରେ ଯୋଉ ନିର୍ଭୟା ହତ୍ୟାକାଣ୍ଡ ହେଇଥିଲା, ନିର୍ଭୟାରେ ଏଇଭଳିଆ ଦୁଷ୍କର୍ମ ହତ୍ୟା ମାମଲା ହେଇଥିଲା, ତାପରେ ଏଇ ଯୋଉ ଘଟଣାଟା ଆରଜିକର ଘଟଣାଟା ସମସ୍ତ ଦେଶରେ ଗୋଟେ ଆକ୍ରୋଶ ସୃଷ୍ଟି କରିଥିଲା। ସବୁ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଥିଲା। ଏହାକୁ ନେଇକି ଯୋଉ ସରକାର ଅଛନ୍ତି କି ଯୋଉମାନେ ବି ଅଛନ୍ତି, ଯୋଉମାନେ ସାମ୍ବିଧାନିକ ପୀଠରେ ବସିଛନ୍ତି, ସେମାନଙ୍କ ଉପରେ ଦବାବ ରହିଥିଲା କି ଏଇ ଯୋଉ କାର୍ଯ୍ୟାନୁଷ୍ଠାନ, ଏଇ ଯୋଉ ନୃଶଂସ ଘଟଣା ହଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଥିଲା। ଅଗଷ୍ଟ 9 ଘଟଣା ପରେ ଯଦି ଦେଖିବେ, ଯେବେଠୁ ଘଟଣା ସାମ୍ନାକୁ ଆସିଲା ତାର କିଛି ଦିନ ପର୍ଯ୍ୟନ୍ତ ସାରା ଦେଶରେ ଏହାକୁ ନେଇ ହଇଚଇ ସୃଷ୍ଟି ହେଇଥିଲା, ସବୁଠି ଏହାକୁ ନେଇ ବିରୋଧ ସୃଷ୍ଟି ହେଇଥିଲା। ଡାକ୍ତରମାନେ ମଧ୍ୟ ଆନ୍ଦୋଳନରେ ବସିଥିଲେ। ଅନ୍ୟ ସବୁ ମହଲରେ ମଧ୍ୟ କୁହାଯାଇଥିଲା କି ଏଭଳି ଯୋଉ ଘଟଣା କରୁଛନ୍ତି, ଏଇ ଯୋଉ ଘଟଣା ଯୋଉ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବର୍ତ୍ତମାନ ସେହି ଯୋଉ ଘଟଣାରେ ଯୋଉ ଦୋଷୀ ସାବ୍ୟସ୍ତ ହୋଇଯାଇଛନ୍ତି ସଞ୍ଜୟ ରାୟ, ବର୍ତ୍ତମାନ କୋର୍ଟ ଯୋଉ ଏ ରାୟ ଶୁଣାଇଛନ୍ତି, କହିପାରିବା ଏକ ସମସ୍ତଙ୍କ ଭିତରେ ଗୋଟେ ସମସ୍ତେ ଏବେ ଅପେକ୍ଷାରେ ଅଛନ୍ତି କି ଯୋଉ ସିଆଲଦା କୋର୍ଟ ଯୋଉଭଳି ଭାବେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅଭିଯୁକ୍ତକୁ, ସେ କୋଉ ଭଳି ତାଙ୍କ ଉପରେ ଦଣ୍ଡବିଧାନ କଣ ଲଗାଉଛନ୍ତି। କାରଣ ଦଣ୍ଡବିଧାନ ହେଲେ କି ଲୋକମାନଙ୍କ ଭିତରେ ରହିଥିଲା କି ଏଭଳି ଗୋଟେ ଦଣ୍ଡବିଧାନ ହଉ ଯାହା ଦ୍ୱାରା କି ଅନ୍ୟମାନେ ଏଭଳି ନୃଶଂସ କାଣ୍ଡ ଘଟାଇବା ପୂର୍ବରୁ ଚିନ୍ତା କରିବେ। ବର୍ତ୍ତମାନ ସମସ୍ତଙ୍କ ନଜର ରହିବ କୋର୍ଟ କଣ ଦଣ୍ଡବିଧାନ କରୁଛନ୍ତି, କାରଣ ଯୋଉଭଳି ଅଗଷ୍ଟ 9ରୁ ଦେଖିବା କି ବହୁତ ଜଲ୍ଦି ଯୋଉଭଳି ଭାବରେ ମମତା ସରକାର ସେତେବେଳେ ସମାଲୋଚନାର ଶିକାର ହେଇଥିଲେ, ଆଉ ମମତା ମଧ୍ୟ କହିଥିଲେ କି ତୁରନ୍ତ ତାଙ୍କୁ ଏଭଳି ଭାବରେ ଯୋଉ ଦଣ୍ଡବିଧାନ କେମିତି ଯଥାଶୀଘ୍ର ହବ ସେ ନେଇକି ସେ ଚେଷ୍ଟା କରିବ ତାଙ୍କ ସରକାର। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର କୋର୍ଟ ଯେହେତୁ ଫାଷ୍ଟ ଫରୱାର୍ଡ କୋର୍ଟ ହିସାବରେ ଚାଲିଲା, ତାଙ୍କର ମାମଲାର ତ୍ୱରିତ ଶୁଣାଣି ଚାଲିଲା, ଆଉ ବର୍ତ୍ତମାନ ସେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ବର୍ତ୍ତମାନ ଦଣ୍ଡବିଧାନ ଉପରେ ନିଶ୍ଚିତ ଭାବେ ଦେଖିବାକୁ ପଡିବ ସୋମବାର କଣ କୋର୍ଟ ରାୟ ଶୁଣାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣାଟା ଘଟିଛି ତାହା ଆଗକୁ କଣ କୋଉ ମୋଡ ନଉଛି, କାରଣ ଯୋଉଭଳି ଭାବେ ଇଏ ବର୍ତ୍ତମାନ ସିଆଲଦା କୋର୍ଟରେ ଯୋଉ ତଳ କୋର୍ଟ କହିପାରେ ରାୟ ଶୁଣାଇବେ, ତାପରେ ପୁଣି ଅପର କୋର୍ଟକୁ ଯାଇପାରେ। କିନ୍ତୁ ସମସ୍ତ ନଜର ରହିବ କି ଏଇ ଯୋଉ କୋର୍ଟ ପ୍ରୋସିଡିଂ ରହିଲା, ନିଶ୍ଚିତ ଭାବେ ନ୍ୟାୟ ଅପେକ୍ଷାରେ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ କୋଉଭଳି ଭାବରେ ନ୍ୟାୟ ମିଳୁଛି ଏବେ ତାଙ୍କ ଉପରେ ନଜର ରହିବ।
ନିହାତି ଭାବରେ ବର୍ତ୍ତମାନ ଯୋଉ ଘଟଣାକ୍ରମରେ ବଡ଼ ଘଟଣା ଆସିଛି, ବଡ଼ କଥା ସାମ୍ନାକୁ ଆସିକି ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ସୋମବାର ଦଣ୍ଡବିଧାନ ଅଛି। ସିଆଲଦା କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିଲା ଏବଂ ଡାକ୍ତରୀ ଛାତ୍ରୀଙ୍କ ପରିବାର ଫାଶୀ ଦାବି କରିଛନ୍ତି ଏବଂ କେବଳ ଏ ଦାବି ଡାକ୍ତରୀ ଛାତ୍ରଙ୍କ ପରିବାର ତରଫରୁ ନଥିଲା। ସେତେବେଳେ କଥା ଯଦି କହିବା, ଅଗଷ୍ଟ 9ରୁ ଏ ପୁରା ଘଟଣାକ୍ରମ ଯେତେବେଳେ ପୁରା ଜାତୀୟ ରାଜନୀତିକୁ ମଧ୍ୟ ହଲଚଲ କରିଦେଇଥିଲା, ସେତେବେଳେ ଯେମିତି ଭାବରେ ତୁମ୍ବି ତୋଫାନ ନଜରକୁ ଆସିଥିଲା, ବିଭିନ୍ନ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ସମସ୍ତଙ୍କର ଦାବି ଥିଲା କି ଯେତେ ଜଲ୍ଦି ଅଭିଯୁକ୍ତକୁ ସାମ୍ନାକୁ ଅଣାଯାଉ ଏବଂ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସୋମବାର ତାଙ୍କ ବିରୋଧରେ ଦଣ୍ଡବିଧାନ ଅଛି। ସିଆଲଦା କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିଲା। ଆଚ୍ଛା ସାହେଦ, ଯେମିତି ଭାବରେ ଆପଣ ପୂର୍ବ ଘଟଣାକ୍ରମ କହୁଥିଲେ, ବର୍ତ୍ତମାନ ସଞ୍ଜୟ ରାୟଙ୍କୁ ଯେତେବେଳେ ଦୁଷ୍କର୍ମ ପରେ ହତ୍ୟା ଅଭିଯୁକ୍ତ ହିସାବରେ ଦୋଷୀ ସାବ୍ୟସ୍ତ କରାଯାଇ ସାରିଛି, ସମସ୍ତଙ୍କର ଅପେକ୍ଷା ରହୁଛି ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ପରିବାର ଲୋକେ ଦାବି କରୁଛନ୍ତି ଫାଶୀ ଦଣ୍ଡାଦେଶ ପାଇଁ।
ନିଶ୍ଚିତ ଭାବେ ଯେବେଠୁ ଘଟଣା ଘଟିଛି, ଯୋଉ ପୀଡ଼ିତାଙ୍କ ପରିବାର ଅଛି ସେ ଚାହୁଁଛି କି କଡ଼ାରୁ କଡ଼ା ତାଙ୍କ ଉପରେ ଦଣ୍ଡବିଧାନ ହଉ, କାରଣ କି ଯୋଉଭଳି ତାଙ୍କର ଯୋଉଭଳି କ୍ଷତି ହେଇଛି କି କହିପାରେ ଯୋଉଭଳି ଭାବରେ ଯୋଉ ଛାତ୍ରୀଙ୍କ ଯୋଉ ଡାକ୍ତରଙ୍କ ସହ ଯୋଉଭଳି ଭାବରେ ହେଲା ତା ନେଇ କଦାପି ଗ୍ରହଣୀୟ ନୁହେଁ। ସମସ୍ତ ଭିତରେ କୋଉଠି ନା ଗୋଟେ ଆଘାତ ଦେଇଥିଲା। ଯୋଉଭଳି ଘଟଣା ଘଟିଲା ତାହାକୁ କଦାପି ଗ୍ରହଣୀୟ କୁହାଯାଇ ପାରିବନି। ଅନ୍ୟ ଅପରାଧ ଅଛି, କିନ୍ତୁ ଏ ଯୋଉ ଭଳିଆ ଜଘନ୍ୟ ଅପରାଧ ୟାକୁ ନେଇକି ସମସ୍ତ ସବୁ ମହଲରେ ୟାକୁ ନେଇକି ଆକ୍ରୋଶ ରହିଥିଲା। ଡାକ୍ତରମାନେ ଯେଉଁଭଳି ଭାବେ ଦେଖନ୍ତୁ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରିଥିଲେ, କାରଣ କି ଯୋଉଭଳି ଗୋଟେ ଡ୍ୟୁଟିରେ ଥିବା ଅନ୍ ଡ୍ୟୁଟିରେ ଯିଏ ନାଇଟ୍ ସିଫ୍ଟ କରୁଥିଲେ ସେଇ ସମୟରେ ତାଙ୍କ ସହିତ ଯୋଉ ବର୍ବର କାଣ୍ଡ ଘଟିଲା, କେହି କେବେ ଅମାନସିକ ଭାବେ ତାଙ୍କ ସହ ଯୋଉଭଳି ଭାବେ ଘଟଣା ଘଟିଲା କେହି ତାକୁ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଆଉ ଯେତେବେଳେ ସେଇ ଯୋଉ ଘଟଣା ସାମ୍ନା କରିଥିଲା ସାରା ଦେଶରେ ଆକ୍ରୋଶ ରହିଥିଲା, ସମସ୍ତେ ଏହାକୁ ନେଇ ପ୍ରବଳ ବିରୋଧ କରିଥିଲେ, ସବୁ ମହଲରେ ଏହାକୁ ନେଇକି ସ୍ୱର ଉଠିଥିଲା। ଆଉ କଡ଼ାରୁ ଏପରିକି ଯୋଉ ସେତେବେଳେ ଯୋଉ ସରକାର ଥିଲେ ସେଠି ମମତା ବାନାର୍ଜୀ ସରକାର, ତାଙ୍କ ଉପରେ ମଧ୍ୟ କଡ଼ା ଚାପ ରହିଥିଲା। ସେ ମଧ୍ୟ କହିଥିଲେ କି ଆମେ ବି ଚାହୁଁଛୁ କି ଦୋଷୀଙ୍କୁ ଦଣ୍ଡବିଧାନ ହଉ, ମୃତ୍ୟୁଦଣ୍ଡ ହଉ। କୋଉଠି ନା କୋଉଠି ଗୋଟେ ପଲିଟିକ୍ସ ମଧ୍ୟ ହେଲା, କିନ୍ତୁ ୟା ଭିତରେ ସମସ୍ତଙ୍କ ନଜର ଗୋଟିଏ ଉପରେ କେନ୍ଦ୍ରବିନ୍ଦୁ ରହିଥିଲା କି ଯୋଉମାନେ ବି ଦୋଷୀ ସାବ୍ୟସ୍ତ ଅଛନ୍ତି ସେ ଯାହା ବି ହଉନଥାଇକି ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଜ ତାଙ୍କ ବିରୁଦ୍ଧରେ ଦୃଢ ଦଣ୍ଡବିଧାନ ହଉ। ବର୍ତ୍ତମାନ ସମୟରେ ଯେତେବେଳେ ଏଇ ଯୋଉ ସଞ୍ଜୟ ରାୟ ଅଛନ୍ତି ତାଙ୍କୁ ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, କୋର୍ଟ ମାନି ନେଇଛନ୍ତି କି ହଁ ସେ ହିଁ ଏ ମାମଲାରେ ଏଇ ଯୋଉ ଜଘନ୍ୟ କାଣ୍ଡ ଘଟାଇଛନ୍ତି, ସେଇ ଯୋଉ ଡାକ୍ତର ଯୋଉ ଅଛନ୍ତି ତାଙ୍କ ସହିତ ଏଇ ଯୋଉ ଜଘନ୍ୟ କାଣ୍ଡ ଘଟିଲା ତା ପାଇଁ ଏ ସଞ୍ଜୟ ରାୟ ହିଁ ଏକମାତ୍ର ଦୋଷୀ, ଆଉ ସଞ୍ଜୟ ରାୟ ହିଁ ସେ କାଣ୍ଡ ଘଟାଇଛନ୍ତି। ତ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପାଇଁ କାର୍ଯ୍ୟାନୁଷ୍ଠାନ, ତାଙ୍କ ଦଣ୍ଡବିଧାନ କଣ ହବ ତା ଉପରେ ବର୍ତ୍ତମାନ ନଜର ରହିବ। ନିଶ୍ଚିତ ଭାବେ ନ୍ୟାୟିକ ପ୍ରକ୍ରିୟା ଗୋଟେ ଚାଲିଥାଏ, ତାହା ବାଟରେ ଅନ୍ୟମାନେ ସମସ୍ତଙ୍କ ଭିତରେ ଆକ୍ରୋଶ ରହିବ ସ୍ୱାଭାବିକ। ସମସ୍ତେ ଚାହିଁବେ କି ଯୋଉମାନେ ବି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡବିଧାନ ହଉ, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ନ୍ୟାୟିକ ହିସାବରେ ଚାଲିବ।
ନିହାତି ନ୍ୟାୟିକ ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ଅଛି। ସହିତ ଅଧିକ ଆଲୋଚନା କରିବା, ଗୋଟେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଶୁଣିନେବା।
तो जो जस्टिस वही फाइनल जजमेंट देने के बाद ही पता चला जाएगा।
लेकिन ये मेरा ख्याल से ये लगता है, मेरा ये जो हमारा जो विचार व्यवस्था है, इसका ऊपर मेरा भरोसा है, जो जस्टिस मिलना चाहिए वो जस्टिस मिलेगा। He is not, वो तो अकेले नहीं है, वो तो अकेले इतना बड़ा काम कैसे कर सकता है? So those who are culprits among with the जो जिसको ये ऐसे पनिशमेंट मिल रहा है, मेरा ख्याल से उसको भी ये पनिशमेंट होना चाहिए जो इसके साथ जुड़ा हुआ है।
ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରାଯାଇଛି ସିଆଲଦା କୋର୍ଟ ଦ୍ୱାରା ଏବଂ ଏହି ପୁରା ଦଣ୍ଡବିଧାନ ସୋମବାର ହେବ। ସିଆଲଦା କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିଲା ଏବଂ ଡାକ୍ତରୀ ଛାତ୍ରୀଙ୍କ ପରିବାର ଫାଶୀ ଦଣ୍ଡାଦେଶ ପାଇଁ ଦାବି କରିଛନ୍ତି। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା 9 ଅଗଷ୍ଟରେ, ଆମେ ଆପଣଙ୍କୁ କହି ରଖୁଛୁ, କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ସେମିନାର ହଲର ତୃତୀୟ ମହଲାରେ ଯେତେବେଳେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତର ସେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଲା ଏବଂ ତାପରେ ପରେ ଘଟଣା ଦେଖିବା ପରେ ଯେତେବେଳେ କୋଲକାତା ପୋଲିସ ଦେଖିଲା, ତା ପରବର୍ତ୍ତୀ ସମୟରେ ଏ ଘଟଣାରେ ହତ୍ୟା କରାଯାଇଥିବା, ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ଦିଗ ସାମ୍ନାକୁ ଆସିଲା। 10 ଅଗଷ୍ଟରେ ଯେ କୋଲକାତା ପୋଲିସ ସିଭିକ ଭଲେଣ୍ଟିୟର ଯିଏ ଥିଲେ ସଞ୍ଜୟ ରାୟ, ତାଙ୍କୁ ଗିରଫ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରୋସିଡିଂ ଚାଲିଥିଲା।